ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଲାଗୁଛି ସମସ୍ତେ ବଢ଼ିଆ ଥିବେ। ଆର୍ ମୁଇଁ ଏବେ ଷ୍ଟେସନ୍ ଥି ଅଛେ, ଯେନ୍ଟାକି ଆମର ଆହୁରି କେତେ କାଣା କାମ ଥିଲା ସେଟା ବି ନାଇଁ ଦେଖେଇ ପାରିଥିଲି ଆମର ଉଦ୍ଘାଟନ ଲାଗି। ଏବେ ଆଜି ଦେଖିଦେମା। ଆର୍ ତା ସହିତ କେତେ କାଣା ଆମର ରେଲୱେ ଷ୍ଟେସନ୍ର ଯେନ୍ ସଜା ବାଜା କରିଥିଲେ ଆର୍ କେମିତି କାଣା କାମ ଯାଇଥିଲା ସେଟା ବି ଦେଖ୍ମା। ତ ଚାଲୁନ୍। ମୁଇଁ ଇହାଦେ ଅଛେ ବୌଦ୍ଧ ରେଲୱେ ଷ୍ଟେସନରେ, ଯେନ୍ଟାକି 20 ତାରିଖ ଉଦ୍ଘାଟନ ହେଲା ଆମର ବୌଦ୍ଧ ରେଲୱେ ଷ୍ଟେସନ, ୱେଷ୍ଟର୍ଣ୍ଣ ଓଡ଼ିଶା। ଏବେ ବୌଦ୍ଧ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଦେଖ OH ଇନ୍ସପେକ୍ସନ୍ ଭ୍ୟାନ୍ ଅଛେ, ଯେନ୍ଟାକି ଏବେକା ଆଉ ମାନେ ଆଜି ସନ୍ଧ୍ୟା ୟା ଫିର୍ ରାତିରେ ଟ୍ରେନ୍ ଆସବା ଆମର ଭୁବନେଶ୍ୱରରୁ, ଏନେ ରହିବା। ଆଜି ରାତି ଆସିଲେ ବୌଦ୍ଧରୁ ବଲାଙ୍ଗୀରକେ ଆର୍ ବଲାଙ୍ଗୀରରୁ ସମ୍ବଲପୁରକେ, ତାର ସହିତ ଏନେ ଭୁବନେଶ୍ୱରକେ ଯିବା। ଆମର ୱିକଲି ଏକ୍ସପ୍ରେସ୍ ବାଲା କାଲିଠୁ ଷ୍ଟାର୍ଟ ହେଇଯିବା। ଦେଖୁଥିବ ଇହାଦେ OH ଇନ୍ସପେକ୍ସନ୍ ଭ୍ୟାନ୍ଟେ ଅଛେ। ଚଲୁନ୍ ପାଖକେ ଯିମା ଆର୍ ଦେଖମା। ଦେଖୁନ୍ ପଟେ ଯେନ୍ ଡେକୋରେସନ୍ କରାହେଇଥିଲା ସେନ୍ତାନୁ ଅଛେ, ପ୍ଲାଟଫର୍ମ ସାଫ ସୁତରା ଅଛେ। ଏବେ ପାଖକେ ଯିମା। ଦେଖ ଏପଟେ OH ଇନ୍ସପେକ୍ସନ୍ ଭ୍ୟାନ୍ 1 ନମ୍ବର ଲୁପ୍ ଲାଇନ୍ରେ ଅଛେ, ଏକ ନମ୍ବର ପ୍ଲାଟଫର୍ମରେ। ଏପଟେ ଆଉ ରେଲ୍ ଲାଇନ୍ କାମ ବି ଟିକେ ଚାଲବାର ବାକି ଅଛେ। ଏନେ CCTV କ୍ୟାମେରାର ବନ୍ଦୋବସ୍ତ। ଗାଇସ୍, ଏପଟେ ଦେଖ ଯେନ୍ଟା ଫାୟାର ଆଗ ଏପଟେ ଅଛି, ବାଲି ଯାକ ଅଛି ଯେନ୍ଟାକି, ଆଉ ଗୋଟେ ପାଣି ଅଛି। ତିନିଟା ଜାଗାରେ ବାଲି ଆଉ ତିନିଟା ଜାଗାରେ ପାଣି, ଯେନ୍ଟାକି କେନେ ଏମର୍ଜେନ୍ସି ଯଦି ନିଆଁ ଲାଗିଗଲା ତ ତାକୁ ଲିଭାବା ଲାଗି ବାଲି ଆଉ ପାଣି ସବୁବେଳେ ରଖାଯାଇଛି ଏନେ, ଦେଖୁଥିବ। ଆର୍ ଆମର ତ ଷ୍ଟାଫ୍ ମାନେ ଆପଏଣ୍ଟମେଣ୍ଟ ହେଇଗଲେନ, ଆଉ ପାଖାପାଖି 2 ଦିନ ଭିତରେ ପଳେଇ ଆସିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ୍କେ। ତାର ସହିତ ଦେଖ ଏବେ ଯେ ସଜାସଜି ଚାଲିଥିଲା ବହୁତ ବଢ଼ିଆରେ, ସେଟା ଫୁଲ ଫୁଲ ସବୁ ଝାଉଁଳି ଗଲାନା। ଏବେ ଲୋକମାନେ ବି ଦେଖି ଆସିଛନ୍ତି ଟିକେ, ଦେଖିପାରୁଥିବ। ଆର୍ ଏଇ ଜାଗା ଥି CCTV କ୍ୟାମେରା ଲଗାବି ବୋଲୁଥିଲେ, ଗୋଟେ ନିହେ ଲଗା ହୁଏ, 2 ଦିନ ଭିତରେ ଲାଗିଯିବା ବୋଲି କହୁଥିଲେ, ବଟ୍ ତ ବ୍ୟବସ୍ଥା ବି ନିହେ ହୁଏ। RPF ବାଲେ ଅଛନ୍ ଖାଲି ଟିମ୍ ବାଲେ, ଆମର ସୁରକ୍ଷା କର୍ମୀ RPF ତାଙ୍କର। ଏପଟେ ବି ଦେଖୁନ୍ ଏବେ ଷ୍ଟାର୍ଟକୁ ଆମର ଷ୍ଟେସନ ପ୍ଲାଟଫର୍ମ। ଏ ବଲାଙ୍ଗୀର ଲାଇନ୍ ଏଇଟା, ଆର୍ ଏପଟେ ଗଲେ ଆମର ଖୋର୍ଦ୍ଧା ଲାଇନ୍, ଯେନ୍ଟାକି ପୁରୁଣା କଟକ ତକ ଆମର ଉଦ୍ଘାଟନ ହେଇଗଲାନ। ସୋ ଗାଇସ୍, ଏଇ ଭିଡ଼ିଓଟା ବହୁତ ଛୋଟ ହେବା, 2 ମିନିଟ୍ ଭିତରେ ହେବା, କିନ୍ତୁ ଏଟାର ଫୁଲ୍ ଭିଡ଼ିଓ ଆସବା ଫେର୍। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଉଥିବେ, ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିବେ। ସୋ ଗାଇସ୍, କାଲି ଆଉ ଗୋଟେ ଭିଡ଼ିଓ ଦେଖାବା, ଯେନ୍ଟାକି ଟ୍ରେନ୍ ଆସବା ଯେନ୍ ସେ ଭିଡ଼ିଓ ଦେଖାବା। Bye bye guys, thanks for watching.